କାହିଁକି ନା ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଘୋଷାଡୁଛନ୍ତି, ସମସ୍ତଙ୍କୁ। ପୋଲିସ ନିଜେ କହିଛି ଯଦି ରମା ନ ଆସିବ ତମ ଫ୍ୟାମିଲିକୁ ସମସ୍ତଙ୍କୁ ଆମେ ଆଣିବୁ, ସମସ୍ତଙ୍କୁ ଗଲେ ତମ ଝିଅମାନଙ୍କୁ ନେଇଯିବୁ। ଆମେ ଆଜ୍ଞା ପାଠ ପଢୁଛୁ, ଆମେ ଯଦି ପଳେଇବୁ ଆମେ କ୍ୟାରିୟର ନଷ୍ଟ ହେଇଯିବ। ସେ କହିଲେ କି ଆମେ ସମସ୍ତଙ୍କୁ ଆଜ୍ଞା।
ଭୟରେ ଆସିକି ଆତ୍ମସମର୍ପଣ କଲେ।
ଆଜ୍ଞା, ମୋ ଆଈ 8 ତାରିଖ ଦିନ 8ଟା ବେଳେ ଡ୍ୟୁଟିକୁ ଯାଇଥିଲେ କଟକ। ତା ପରଠୁ ଆମ ଆଈଙ୍କ ସାଙ୍ଗରେ କଣ୍ଟାକ୍ଟ ନାହିଁ, ଆମେ ଆଈଙ୍କ ସାଙ୍ଗେ କଥା ବି ହେଇନୁ। ଆଈ ଆଜି ସକାଳ 9ଟାରେ ଏଇ ମଞ୍ଚେଶ୍ୱର ଆମର ଘର, ସେ ସେଇ ବାଟରେ ଆସିଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବି ବୋଲିକା, ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଛୁ।
ଯେ ଘଟଣାକୁ 40 ଦିନ ବିତିଗଲାଣି। 40 ଦିନ ଭିତରେ ଯେତେବେଳେ ଦେଖିବା, ଏ ଘଟଣାରେ 6 ଜଣକୁ ଗିରଫ କରାଯାଇଛି। 6 ଜଣକୁ ଗିରଫ କରିବା ପରେ ଅଭିଯୋଗ ହେଉଥିଲା ଯେ ରମା ନାୟକ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ। ତେବେ ମୁଖ୍ୟ ଅଭିଯୁକ୍ତ କାହିଁକି ତାଙ୍କ ନାଁରେ ଏମିତି ଅଭିଯୋଗ ଆସୁଥିଲା? ତାଙ୍କ ପରିବାର ଲୋକେ ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ଆଲୋଚନା କରିବା ଯେ ରମା ନାୟକ ମୁଖ୍ୟ ଅଭିଯୁକ୍ତ ଏ ହତ୍ୟାକାଣ୍ଡରେ କୁହାଯାଉଥିଲା, ବାସ୍ତବରେ ତାଙ୍କର ଇନଭଲଭମେଣ୍ଟ ଅଛି କି?
ନା।
କେମିତି କହୁଛନ୍ତି ଆପଣ? ତାହେଲେ ଅଭିଯୋଗ କାହିଁକି ଆସିଲା?
କାହିଁକି ସେ ବସିକି ତାଙ୍କ ବିଷୟରେ ଆଲୋଚନା କରନ୍ତି, ସମସ୍ତେ ଆଲୋଚନା କରନ୍ତି, ସମସ୍ତେ ଆଲୋଚନା କରନ୍ତି, ଯାହା ଯାହା ନାଁ ଉଠୁ ସମସ୍ତେ ଆଲୋଚନା କରନ୍ତି, ଆଉ ପ୍ଲସ୍ ଯାହା ନାଁ ଉଠୁନି ବି ସେ ଆଲୋଚନା କରନ୍ତି ସବୁ ବସିକି। ଏମିତି ଆଲୋଚନା କରିବାରୁ ତାଙ୍କ ନାଁଟି ଉଠିଛି।
କାହିଁକି ଆଜି ଆତ୍ମସମର୍ପଣ କଲେ?
କାହିଁକି ନା ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଘୋଷାଡୁଛନ୍ତି, ସମସ୍ତଙ୍କୁ। ପୋଲିସ ନିଜେ କହିଛି ଯଦି ରମା ନ ଆସିବ ତମ ଫ୍ୟାମିଲିକୁ ସମସ୍ତଙ୍କୁ ଆମେ ଆଣିବୁ, ସମସ୍ତଙ୍କୁ ଗଲେ ତମ ଝିଅମାନଙ୍କୁ ନେଇଯିବୁ। ଆମେ ଆଜ୍ଞା ପାଠ ପଢୁଛୁ, ଆମେ ଯଦି ପଳେଇବୁ ଆମେ କ୍ୟାରିୟର ନଷ୍ଟ ହେଇଯିବ। ସେ କହିଲେ କି ଆମେ ସମସ୍ତଙ୍କୁ ଆଜ୍ଞା।
ଭୟରେ ଆସିକି ଆତ୍ମସମର୍ପଣ କଲେ।
ଆଜ୍ଞା।
କଣ କହିବେ ଯେ କାହିଁକି ଆଜି ଆତ୍ମସମର୍ପଣ କଲେ?
ଆମ ଝିଅ ଘରେ ପଶି ମୋ ଗାଡି ପଙ୍ଗାରସିଂରେ ପଶି ମୋ ଗାଡି, ମୋ ଝିଅ ଜଇଁକି ଗାଳି ଭାଷା ଭାଷା ଗାଳି ବନ୍ଦ ଦେଇ ମୋ ଗାଡି ନେଇକି ଆସି ତା ଝିଅକୁ, ସାନ ଝିଅକୁ, ରମା ନାୟକର ସାନ ଝିଅକୁ ଧରିକି ନେଇକି ମୋ ବୁଲେଟ ଗାଡି ନେଇକି ଆସିଲେ। କୋର୍ଟ ଫରୱାର୍ଡ ମାନେ କର ମୋ ଭଉଣୀ କି ପିଙ୍କି ନାୟକକୁ 10 ତାରିଖ ଦିନ ଧରି ମୁଁ ସେଇଠି ଥିଲି ପିଙ୍କି ନାୟକ ପାଖକୁ।
ପୋଲିସ ୟାର ଭିତରେ ଖୋଜୁଥିଲା। ଯଦି ଦେଖିବା, ରମା ନାୟକ ସତରେ କଣ ମର୍ଡର କରିଛନ୍ତି?
ଆଜ୍ଞା ନାଇଁ, ସିଏ ତାଙ୍କର ଦୁଶ୍ମନ ଲୋକ, ସିଏ ସହଦେବ ତାଙ୍କ ସହ ପଡନ୍ତି ନାହିଁ।
କାହିଁକି?
ତାଙ୍କର କଣ ଗଣ୍ଡଗୋଳ ଥିବ ସେ କଥା ଆମେ ଜାଣିନୁ, ତାଙ୍କ ଭିତରେ ଗଣ୍ଡଗୋଳ।
ଶତ୍ରୁତା ଥିଲା ବୋଲିକି କହିଦେଲେ ରମା ନାୟକ ଏଇ ଷଡଯନ୍ତ୍ର କରିଛନ୍ତି ବୋଲି?
ନା, ଆମେ ସେ କଥା ଜାଣିନୁ।
ଆଚ୍ଛା, ଘଟଣା ଦିନ ରମା ନାୟକ କୋଉଠି ଥିଲେ ଯେତେବେଳେ?
ଡ୍ୟୁଟିରେ ଥିଲେ।
କଣ ଡ୍ୟୁଟି, କୋଉଠି ଡ୍ୟୁଟି?
କଟକରେ, କଟକ ମେଡିକାଲରେ କାମ କରନ୍ତି, ଡ୍ୟୁଟିରେ ଥିଲେ।
ଆଚ୍ଛା, ଏଇ ଘଟଣା ସିଏ ନାଟକ ମାନେ ଷଡଯନ୍ତ୍ର ରଚିଥିଲେ କି, ଏମିତି କିଛି ଜାଣି?
ନା, ସେ କିଛି ଜାଣିନାହାନ୍ତି।
ଜାଣିବ, ତାର ପରିବାର ଧରିକି ରହିଛି ଆଜ୍ଞା, ତାର କଣ ଦରକାର ସେଗୁଡ଼ା ସେ ଜାଣିବା। ହଁ, ୟାକୁ ଟୋଟାଲି କେଦାରପୁଲି ବନ୍ଦ କରୁଥିଲେ, ରମା ନାୟକ କେଦାରପୁଲି ନ ଆସୁ କେମିତି, ଖାଲି କେବଳ ସହଦେବ ପରିବାର ଚଳିବେ, ସହଦେବ ସାଇବାଲା ଚଳିବେ, ରମା ନାୟକ କେଦାରପୁଲି ପବନ ଆଜ୍ଞା, ଏଇଆ ହେଇଛି।
ଏମିତି ହେଇଛି?
ସିଏ ତ ଆଉ ତାର ତ କିଛି
ଆଜ୍ଞା, ସିଏ ଯଦି ମର୍ଡର କରିଥାନ୍ତା, ସିଏ ତ ତା ପରିବାର ନେଇକି, ପିଲା ଛୁଆ ନେଇକି କୁଆଡେ କେମିତି ଗାଇପି ହେଇଯାଇଥାନ୍ତା। ସିଏ କାହିଁ ଡ୍ୟୁଟି କରୁଥିଲା?
ଏତେ ଦିନ କେମିତି ଲୁଚିଥିଲେ ତାହେଲେ?
ଆଜ୍ଞା, କଣ ସେ ବିଷୟରେ ମୁଁ କିଛି କହିପାରିବିନି। ସେ ଭୟରେ ଯାଇଛନ୍ତି ନା କଣ ଯାଇଛନ୍ତି ମୁଁ କହିପାରୁନି ଆଜ୍ଞା। ସିଏ
ଆଜି କାହିଁକି, ଯଦି ସିଏ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ, ସେ ଆଜି ଆତ୍ମସମର୍ପଣ କାହିଁକି କରୁଛନ୍ତି?
ଜଣେ ଜଣେ ଧରୁଛନ୍ତି ଆଜ୍ଞା, ଆଉ ହେଲା।
ଶୁଖିଲା ଲୋକକୁ ମୋ ସ୍ୱାମୀ କହୁଛନ୍ତି ନେବାକୁ, ମତେ କହିଲେ ନେବାକୁ। ଆମେ ଦି ଭଉଣୀ ମୋ ବାପାକୁ ନେଇକି ଆଇଲୁ, ମୋ ସାନ ଭଉଣୀକି ନେଇକି ପାଉଡର ଥୋଇକି କୋର୍ଟ ଫରୱାର୍ଡ କଲେ। ମୋ ଭେଣ୍ଡା ଝିଅ ମାନଙ୍କୁ ବସେଇଲେ, ମୋ ଝିଅ +2 ପଢୁଛି, ବସେଇକି କହିଲେ ତମେ ଉଠାଅ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନା ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। 6 ଜଣଙ୍କୁ ଗିରଫ କରିବା ସହିତ ଇଏ ଘଟଣାର ମୁଖ୍ୟ କାରଣ ପାଉଡର ବେପାର ଅର୍ଥାତ୍ ଡ୍ରଗ୍ସ କାରବାର ବୋଲି କୁହାଯାଉଥିଲା। ତେବେ ଏଇଥିରେ ରମା ନାୟକଙ୍କ ନାଁକୁ ଯୋଡ଼ି ଦିଆଯାଇଥିଲା ବୋଲିକି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ରମା ନାୟକ ନାଁରେ ଯେହେତୁ ଲିଖିତ ଅଭିଯୋଗ ସହଦେବ ନାୟକଙ୍କ ସ୍ତ୍ରୀ କରିଛନ୍ତି, ସେଭଳି କ୍ଷେତ୍ରରେ ରମା ନାୟକ ନାଁରେ ୱାରେଣ୍ଟ ଇସ୍ୟୁ କରିବା, ତାଙ୍କ ଘରେ ଚଢ଼ଉ କରିବା, ଏଇଭଳି ଭାବେ କାର୍ଯ୍ୟ କରିବା ପରେ ଆସିକି ସେ ଅତିଷ୍ଠ ହେଇକି ଆଜି କୌଣସି ପ୍ରକାର ଆଉ ବାଟ ନ ପାଇକି ଆସି ଆତ୍ମସମର୍ପଣ କରିଛନ୍ତି। ତେଣୁ ଇଏ ଆମେ ଆଉ ଟିକେ ଜାଣିବା ଯେ ସତରେ କଣ ଡ୍ରଗ୍ସ କାରବାର ଯୋଗେ ସହଦେବ ନାୟକକୁ ହତ୍ୟା କରାଯାଇଛି?
ନାଇଁ ଆଜ୍ଞା, ସତରେ ଡ୍ରଗ୍ସ କାରବାର ନୁହେଁ। ନିଜେ ତା ଭାଇ ଟୁନା ନାୟକ ଗଞ୍ଜେଇ ଆଉ ପାଉଡର ବିକିକି ଆରେଷ୍ଟ ହେଇଥିଲା, କ୍ୟାପିଟାଲ ଥାନାରେ ଆରେଷ୍ଟ ହେଇଥିଲା, ହେଇକି ସେ ଜେଲ ଯାଇଥିଲା।
ଭିଡି ଦେଲେ ସେଇଟାରେ। ସହଦେବ ନାୟକ କହିଲେ ମୁଁ ପୁଲିସ ମିତ୍ର ଦେଲି, ମୁଁ କେମିତି ଏ କାମ କରିପାରେ? କହିଲେ ତମେ ଦୁଇ ଭାଇ ଗୋଟେ ଛାତ ତଳେ ଯାଇକି ତମ ବଡ ଭାଇ କେମିତି ବେପାର କରୁଛନ୍ତି ତମେ ଜାଣିପାରୁନ? ସେ ମନା କରୁଛନ୍ତି ମୁଁ ଜାଣିପାରୁନାହିଁ ବୋଲି।
ଇଏ ସବୁଠୁ ବଡ଼ ବର୍ତ୍ତମାନ ଯୋଉ ରହିଛି କଣ୍ଟ୍ରାଡିକ୍ଟ ପୋଜିସନ, ସବୁଠୁ ବଡ଼ ସନ୍ଦେହ ଯେ ସତରେ ମର୍ଡରର କାରଣ କଣ ଏବଂ କୋଉମାନଙ୍କର ଇନଭଲଭମେଣ୍ଟ ରହିଥିଲା ଏବଂ କୋଉମାନେ ଏ ଘଟଣା ସହିତ ଜଡ଼ିତ। ନାତୁଣୀ ଆପଣ ହେବେ ତ କଥା ହଉଛି, ରମା ନାୟକକୁ ମୁଖ୍ୟ ଅଭିଯୁକ୍ତ କହିବାର କାରଣ କଣ? କାହିଁକି ହଠାତ୍ ରମା ନାୟକ ଆସିଥିଲେ ହତ୍ୟା କରିବା ପାଇଁ ନା ଷଡ଼ଯନ୍ତ୍ର କରିଥିଲେ?
ହତ୍ୟା କରିନାହାନ୍ତି ମୋ ଆଈ।
ଆଜ୍ଞା।
ନା।
କାହିଁକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି?
କାହିଁକି ମୁଁ ଜାଣିନି, କାହିଁକି କହୁଛନ୍ତି ସେ ତ।
ଆଈ ତ କିଛି କହିଥିବେ ଯେ ଆଈ ଏତେ ଦିନ ଧରିକି ଲୁଚିକି ରହିଲେ, ଆପଣମାନଙ୍କୁ ମାନେ ଆପଣମାନଙ୍କୁ ବହୁତ ଅସୁବିଧା ହେଲା, ପୋଲିସ ଆପଣଙ୍କ ଘରକୁ ଗଲା। ତେବେ ଏଭଳି କ୍ଷେତ୍ରରେ ଆଈଙ୍କର ସମ୍ପୃକ୍ତି କଣ ହେଇଥାଇପାରେ, ଟିକେ ଯୋଉ କହିବେ ସିଧାସଳଖ ଭାବେ।
ମୋ ଆଈ 8 ତାରିଖ ଦିନ 8ଟା ବେଳେ ଡ୍ୟୁଟିକୁ ଯାଇଥିଲେ କଟକ। ତା ପରଠୁ ଆମ ଆଈଙ୍କ ସାଙ୍ଗରେ କଣ୍ଟାକ୍ଟ ନାହିଁ, ଆମେ ଆଈଙ୍କ ସାଙ୍ଗେ କଥା ବି ହେଇନୁ। ଆଈ ଆଜି ସକାଳ 9ଟାରେ ଏଇ ମଞ୍ଚେଶ୍ୱର ଆମର ଘର, ସେ ସେଇ ବାଟରେ ଆସିଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବି ବୋଲିକା। ସେଥିପାଇଁ ଆମେ ତାଙ୍କ